ହେଲେ ଆମ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମର ଏଇ ଧାରଣା ଜାରି ରହିବ। ସରକାର ଆମର ଓଡ଼ିଶା ଶାଖାର ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ। ଆମର ଯେଉଁ ଜିଲ୍ଲା ସାରା, ଆମର ରାଜ୍ୟ ସାରା ସମସ୍ତ ଜିଲ୍ଲାରେ ଏଇ ଧାରଣା ଏବଂ ଆନ୍ଦୋଳନର ଡାକରା ଦିଆଯାଇଛି। ଏଇଟା ନିଖିଳ ଉତ୍କଳ କାର୍ଯ୍ୟନିର୍ବାହୀ ସଂଘ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ।
ଆପଣମାନେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍, କାଣା ପ୍ରସଙ୍ଗ କାଣା ରହିଛେ?
ଆମର ମୁଖ୍ୟତଃ ଦୁଇଟା ଦାବି ରହିছে। ପ୍ରଥମ ଦାବି ହେଲା ଶିକ୍ଷାଗତ ଯୋଗ୍ୟତା ପିଓମାନଙ୍କର ଯେଉଁ +2 ରହିଛି ତାକୁ ଗ୍ରାଜୁଏସନ୍ କରିବା ଏବଂ ଆମ ଯେଉଁ ପେ ଲେବୁଲ୍ ରହିଛି 21,700ରୁ 34,500 କରିବା, ଯାହାକି ଲେଭେଲ-5ରୁ ଲେଭେଲ-9କୁ ପରିବର୍ତ୍ତିତ କରିବା ଏବଂ ଆମର ପିଓମାନଙ୍କର 10 ବର୍ଷ, 20 ବର୍ଷ, 30 ବର୍ଷ ପରେ ଯେଉଁ ପ୍ରମୋସନ୍ ହେବାର କଥା, କିଛି ପ୍ରମୋସନ୍ ହେଇନାହିଁ, ତାହା ଶତ ପ୍ରତିଶତ ପ୍ରମୋସନ୍ ଦେବାର ଆମର ଦାବି ରହିଛି।
ଏଇ ଧାରଣାଟା କାଣା ରାଜ୍ୟ ସାରା ଚାଲିছে?
এই ଧାରଣାଟା ଆମର ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲାରେ ଚାଲିଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ଚାଲିଛି। ଆଉ ପଞ୍ଚାୟତ ଗୁଡ଼ାକ ଆଜିଠାରୁ ଟୋଟାଲି ବନ୍ଦ ହେଇ ରହିଛି।
କେତେ ଦିନ ଚାଲବା?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।